କଟକ ଜିଲ୍ଲା ବଡମ୍ବା ବ୍ଲକ ଅନ୍ତର୍ଗତ ବଡ଼ବାରେଣାଠାରେ ଆୟୋଜିତ ହୋଇଥିବା 14ତମ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ ଶେଷ ହୋଇଛି। ଏହି ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ରେ କନ୍ତପଡ଼ା ଏବଂ ଶଙ୍ଖାମେରି ଭିତରେ ଆରମ୍ଭ ହୋଇଥିଲା। କନ୍ତପଡ଼ା ପ୍ରଥମେ ବ୍ୟାଟିଂ କରି 15 ଓଭରରେ 132 ରନ୍ ସଂଗ୍ରହ କରି ବିଜୟ ହାସଲ କରିଥିଲା। ପରେ ଶଙ୍ଖାମେରି 127 ରନ୍ରେ ସୀମିତ ରହିଥିଲା। ଏହି ଟୁର୍ଣ୍ଣାମେଣ୍ଟରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ଚିତ୍ତରଞ୍ଜନ ମିଶ୍ର, ମୁଖ୍ୟ ବକ୍ତା ରୁଦ୍ରନାରାୟଣ ପଣ୍ଡା ଓ ଚିତ୍ତ ମଲ୍ଲିକ, ଯଜ୍ଞନାରାୟଣ ପଣ୍ଡା, ଅଶୋକ ପଣ୍ଡା, ପ୍ରତାପ ବେହେରା ଏବଂ ଟୁର୍ଣ୍ଣାମେଣ୍ଟର ପରିଚାଳକ ସୌମ୍ୟରଞ୍ଜନ ପଣ୍ଡା ସହ ପରିଚାଳକ ଅମରେଶ ପଣ୍ଡା ଏବଂ ବଡ଼ ବାରେଣା କ୍ରିକେଟ ଟିମ୍ର ସମସ୍ତ ମେମ୍ବର ଯୋଗ ଦେଇଥିଲେ। ଏହି କ୍ରିକେଟ ଟୁର୍ଣ୍ଣାମେଣ୍ଟ ପ୍ରତିବର୍ଷ ଅତ୍ୟନ୍ତ ଶୃଙ୍ଖଳିତ ଭାବରେ ଆୟୋଜିତ ହୋଇଥିବାରୁ ସେଠାକାର ଉପସ୍ଥିତ ଥିବା ଅତିଥିମାନେ, ବିଶେଷ କରି ମୁଖ୍ୟ ଅତିଥି ଜିଲ୍ଲା ପରିଷଦ ଚିତ୍ତରଞ୍ଜନ ମିଶ୍ର ଯୁବପିଢ଼ିଙ୍କୁ ଏବଂ କ୍ଲବର ସମସ୍ତ ଯୁବକଙ୍କୁ ସାଧୁବାଦ ଏବଂ ପ୍ରଶଂସା ମଧ୍ୟ କରିଥିଲେ।
ମଧ୍ୟ ଯୋଉ ପିକ୍ ପଏଣ୍ଟ, ଖେଳର ଯୋଉ ମୁଖ୍ୟ ସମୟ, ଜିତିବା ହାରିବାର ସମୟର ମୁଁ ମଜା ନେଲି। ମୁଁ ତ କହିବି ଦୁଇ ଦଳ ବହୁତ ଭଲ ଖେଳୁଥିଲେ। ଶିବୁ ଗୋଟେ ପଟେ ମାରିବା ସମୟରେ ଅନ୍ୟ ପଟେ ତାକୁ ଚେକ୍ ଦଉଥିଲେ ସିଲୁ ସିନି ବହୁତ ବାଉଲି ଲେଫ୍ଟ ହ୍ୟାଣ୍ଡ ବୋଲର ଥିଲେ, ଭଲ ବି ବୋଲିଂ କରୁଥିଲେ। ଆଉ ଦୁଇଟି ୱିକେଟ ନବା ଫଳରେ ଶଙ୍ଖାମେରି ଟିମର ପରାଜୟ।
ମିଶ୍ର ମହୋଦୟ ମୋ କଥା ରଖି ଏ ପଡ଼ିଆକୁ ଆସିଛନ୍ତି। ଯୋଉ ପିଲାମାନେ ମତେ ମାଗିଥିଲେ ଯେ ଭାଇ, ଟିକେ ଆମର ଗୋଟେ ଟୁର୍ଣ୍ଣାମେଣ୍ଟ କରିବୁ, ଆପଣ ଟିକେ ସାହାଯ୍ୟ କରନ୍ତୁ ଆଉ ଆମେ ଗୋଟେ ଭଲ ଗେଷ୍ଟ ଚାହୁଁଛୁ। ମୁଁ ଜାଣିବାରେ ଏ ବଡ଼ମ୍ବା ନରସିଂହପୁର ଭିତରେ ଯଦି ଭାରତୀୟ ଜନତା ପାର୍ଟିର ଯଦି କିଏ ଭଲ ସଂଗଠକ, କାର୍ଯ୍ୟକର୍ତ୍ତା ଏବଂ ଏ
ଥାର୍ଡ ମ୍ୟାଚ୍ ଛୋଟ ପିଲା, ୟଙ୍ଗଷ୍ଟାର ବୋଲିଂ ପାଇଁ ନର୍ଭସ୍ ଥିଲେ।
ନରସିଂହପୁର ବଡ଼ମ୍ବାରୁ ବିନୋଦ ନନ୍ଦଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।